ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ତିଆରି କରିବା ଖୁବ୍ ସ୍ୱାଦିଷ୍ଟ ଓ ମସଲାଦାର ଖାଦ୍ୟ, ମଟନ୍ ଲିଭର ପିପର ଫ୍ରାଏ। ଏଥିପାଇଁ ମୁଁ ନେଇଛି 500 ଗ୍ରାମ ମଟନ୍ ଲିଭର, ପାନମଧୁରୀ 1 ଚାମଚ, ଜିରା ଗୁଣ୍ଡ 1 ଛୋଟ ଚାମଚ, କଞ୍ଚା ଲଙ୍କା 2ଟା, ଗୋଲମରିଚ ଗୁଣ୍ଡ 2 ଚାମଚ, ନାଲି ଲଙ୍କା ପାଉଡ଼ର 1 ଚାମଚ, କିଛି ଭୁସୁଙ୍ଗା ପତ୍ର ଏବଂ ରସୁଣ ବଟା 2 ଚାମଚ। ମନେ ରଖନ୍ତୁ, ରୋଷେଇ କରିବା ପୂର୍ବରୁ ପ୍ରଥମେ ମଟନ୍ ଲିଭରକୁ ଛୋଟ ଛୋଟ ଟୁକୁଡ଼ା କରି ପାଣି ଓ ଭିନେଗାର ପକାଇ ଭଲ ଭାବରେ ଧୋଇବା। ମୁଁ ଧୋଇ ସାରିଛି। ପ୍ରଥମେ କଡ଼େଇରେ ତେଲ ଗରମ କରିବା ଓ ଗୋଟା ପାନମଧୁରୀ ପକାଇବା। ତାପରେ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଦେଇ ଟିକେ ଭାଜିବା। ତାପରେ ବଟା ଯାଇଥିବା ରସୁଣକୁ ପକାଇ କିଛି ସମୟ ଭାଜିବା। ରସୁଣ ଟିକେ ଭାଜି ହେଲା ପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଭାଜିବା। ଏବେ ସମୟ ମଟନ୍ ଲିଭର ପକାଇବାର। ସ୍ୱାଦ ଅନୁସାରେ ଲୁଣ ଦେବା ଓ ଗୋଳେଇବା। କିଛି ସମୟ କଷିଲା ପରେ ଲଙ୍କାଗୁଣ୍ଡ ପକାଇ ପୁଣି କଷିବା। 15 ମିନିଟ୍ କଷିଲା ପରେ ମଟନ୍ ଲିଭର ସିଝିବା ପାଇଁ ଥାଳି ଘୋଡ଼େଇବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପୁଣି କଷିବା, ନହେଲେ ରସୁଣ କଡ଼େଇରେ ଲାଗିଯିବ ଯେ। ଏବେ ପୁଣି ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଘୋଡ଼ଣୀ କାଢ଼ି ପୁଣି କିଛି ସମୟ କଷିବା। ଏବେ ଟାଇମ୍ ଆସିଗଲା ଗୋଲମରିଚ ଗୁଣ୍ଡ ବା ପେପର ପାଉଡ଼ର ପକାଇବାର। 3 ଚାମଚ ଗୋଲମରିଚ ଗୁଣ୍ଡ ଦେବା ଏବଂ ଭଜା ଜିରା ଗୁଣ୍ଡ ଦେଇ ଭଲ ଭାବରେ କଷିବା। ଶେଷରେ କିଛି କଞ୍ଚା ଭୃସଙ୍ଗ ପତ୍ର ଦେଇ ଏବେ ପ୍ରସ୍ତୁତ ହେଇଗଲା ମଟନ୍ ଲିଭର ପିପର ଫ୍ରାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ ପ୍ରସ୍ତୁତ କରିଥିବା ମଟନ୍ ଲିଭର ପିପର ଫ୍ରାଏ ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.